ନୂତନ ଶିକ୍ଷାବର୍ଷ 2021-22 ଅବସରରେ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। କୋଭିଡ-19 ଭଳି ଏକ ମାରାତ୍ମକ ମହାମାରୀ ପରିସ୍ଥିତିରେ ଆମେ ଗତ ବର୍ଷ ଏଇ ଅନଲାଇନ୍ ମାଧ୍ୟମରେ କେତେକାଂଶରେ ଶିକ୍ଷାଦାନକୁ ଗ୍ରହଣ କରିଥିଲେ। ଯେହେତୁ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୁଧାର ହେଇନି, ତେଣୁ ଆମକୁ ମଧ୍ୟ ଏଇ ଶିକ୍ଷାବର୍ଷରେ ଏଇ ବ୍ୟବସ୍ଥାକୁ ପ୍ରତ୍ୟକ୍ଷ ଶିକ୍ଷାଦାନ ନ କରିପାରିବା ପର୍ଯ୍ୟନ୍ତ ଆମକୁ ଆପଣେଇବାକୁ ପଡ଼ିବ। ଏହି ଅବସରରେ ଆଜିର ଏଇ ପ୍ରଥମ ମାତୃଭାଷା କାଳାଂଶ ସପ୍ତମ ଶ୍ରେଣୀର ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ମୁଁ କିଛି କଥା ପଚାରିବି ବର୍ତ୍ତମାନ ଯେ ଆମ ଓଡ଼ିଆ ହେଉଛି ଏକ, ଆମ ରାଜ୍ୟ ଓଡ଼ିଶା ହେଉଛି ଏକ ପର୍ବପର୍ବାଣୀର ରାଜ୍ୟ। ଏଠି 12 ମାସରେ 13 ପର୍ବ ଆମେ ପାଳନ କରୁଥାଉ। ଯେମିତିକି ଏଇ କିଛି ଦିନ ପୂର୍ବରୁ ଆମେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରିଥିଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ଶ୍ରୀରାମ ନବମୀ। ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଭଗବାନ। ଯେତେବେଳେ ପୃଥିବୀରେ ପାପର ମାତ୍ରା ବଢ଼ିଯାଏ, ସେତେବେଳେ ଭଗବାନ ବିଭିନ୍ନ ଅବତାର ନେଇ ଧରାଧାମରେ ଜନ୍ମଗ୍ରହଣ କରନ୍ତି। ତେଣୁ ସେଇ ଭଗବାନ ପ୍ରଭୁ ରାମଚନ୍ଦ୍ରଙ୍କର କଥାକୁ ଆମେ ସଂକ୍ଷିପ୍ତରେ ଜାଣିବା ପାଇଁ ଆମର ଆଜିର ପ୍ରସଙ୍ଗ ରହିଛି ରାମାୟଣ କଥା। ଯାହାର ଲେଖକ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ମୁଁ ବର୍ତ୍ତମାନ ଭକ୍ତ କବି ମଧୁସୂଦନ ରାଓଙ୍କର ଏଇ ଫଟୋଟିକୁ ଦେଖାଉଛି, ଯେ କି 1853 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କ ଲିଖିତ ବର୍ଣ୍ଣବୋଧ ବହି ଓଡ଼ିଶାର ଘରେ ଘରେ ପରିଚିତ। କଟକରେ ଭକ୍ତମଧୁ ବିଦ୍ୟାପୀଠ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେହି ମହାନ ବ୍ୟକ୍ତିତ୍ୱଙ୍କର 1912 ମସିହାରେ ପରଲୋକ ହୋଇଥିଲେ। ତାଙ୍କର ଏଇ ଲିଖିତ ରାମାୟଣ କଥା ବିଷୟଟିକୁ ଆମେ ଆଜି ପଢ଼ିବା। ଇଏ ହେଉଛି ଆମର ସାହିତ୍ୟ ସୌରଭ, ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ପୁସ୍ତକର ପୃଷ୍ଠା 37ରେ ରହିଛି। ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାହାଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, ମଧ୍ୟମା ରାଣୀ କୈକେୟୀଙ୍କର ପୁତ୍ର ଭରତ, କନିଷ୍ଠା ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇ ପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ସୁତରାଂ ତାହାଙ୍କର ଅଭିଷେକ ଉତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ମହାବିପଦ ଘଟାଇଲେ। ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କ ମୃତ୍ୟୁମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାହାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। କିନ୍ତୁ କୈକେୟୀ ଆଜି ଯାଏ କୌଣସି ବର ମାଗିନଥିଲେ। ରାମ ରାଜା ହେବେ ଏ କଥା ଶୁଣି ମନ୍ଥରା ନାମରେ ଜଣେ ଦୁଷ୍ଟ ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ଗୋଟିଏ ବର ଏହି ଯେ ଭରତ ରାଜା ହୁଅନ୍ତୁ ଏବଂ ଅପର ବର ଏହି ଯେ ରାମ ଚତୁର୍ଦ୍ଦଶ ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସେ କେବେ ହେଁ ସତ୍ୟଭଙ୍ଗ କରିନଥିଲେ। ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ, ବର୍ତ୍ତମାନ ତାହା ଲଙ୍ଘନ କରି ନପାରିଲେ। ସୁତରାଂ ରାମଙ୍କୁ ବନଗମନ କରିବାକୁ ହେଲା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ଆମେ ଯେଉଁ ଅନୁଚ୍ଛେଦ ଦୁଇଟିକୁ ପଢ଼ିଲେ, ବର୍ତ୍ତମାନ ସେଥିର କିଛି କଠିନ ଶବ୍ଦକୁ ଦେଖିବା। ପ୍ରାଚୀନ ଅର୍ଥାତ୍ ପୁରୁଣା, ଜ୍ୟେଷ୍ଠା ବୟସରେ ଯେ ବଡ଼ ସ୍ତ୍ରୀଲିଙ୍ଗରେ ଅଛି, କନିଷ୍ଠା ବୟସରେ ସାନ, ଅନୁଗତ କହିଲେ ବିଶ୍ୱସ୍ତ, ଅନୁରକ୍ତ ପ୍ରିୟ, ଅଙ୍ଗୀକାର କହିଲେ ଶପଥ। ସେହିପରି କିଛି ବିପରୀତ ଅର୍ଥବୋଧକ ଶବ୍ଦ ମଧ୍ୟ ପାଇବା ଆମେ। ପ୍ରାଚୀନ, ନବୀନ, ଜ୍ୟେଷ୍ଠା, କନିଷ୍ଠା, ଆନନ୍ଦ, ବିଷାଦ, ରାଜାର ପ୍ରଜା ବା ରଙ୍କ, ସଦ୍ଗୁଣ, ବଦ୍ଗୁଣ। ଏହିପରି ବିଭିନ୍ନ ବ୍ୟାକରଣଗତ ପ୍ରଶ୍ନ ମଧ୍ୟ ଆମେ ଏଥିରୁ ପାଇପାରିବା। ରାମଚନ୍ଦ୍ରଙ୍କର କଥା ବା ମାର୍ଗ ଯେଉଁଥିରେ ବର୍ଣ୍ଣିତ ହୋଇଛି, ସେ ହେଉଛି ରାମାୟଣ। ରାମ ଯୁକ୍ତ ଆୟନ। ରାମାୟଣ, ଆୟନ ଅର୍ଥାତ୍ ମାର୍ଗ, ଯେଉଁଥିରେ ରାମଙ୍କର କଥା ବର୍ଣ୍ଣିତ। ଆମେ ସଂସ୍କୃତରେ ଦେଖିବାକୁ ଗଲେ ଗୋଟିଏ ଶ୍ଲୋକ ହିଁ ସମ୍ପୂର୍ଣ୍ଣ ରାମାୟଣର କାହାଣୀକୁ କହିଥାଏ। ଆଦ୍ୟ ରାମ ତପୋବନ ପ୍ରବିଶ୍ୟಂ ହତ୍ୱା ମୃଗୀ କାଞ୍ଚନಂ ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବଂ ସମ୍ଭାଷଣಂ ବାଳୀ ନିଗ୍ରହଣಂ ସମୁଦ୍ର ତରଣಂ ଲଙ୍କାପୁରୀ ଦହନಂ ପଶ୍ଚାଦ ରାବଣ କୁମ୍ଭକର୍ଣ୍ଣାଦି ନିଧନಂ ଏତାନି ରାମାୟଣಂ। ଏଇ ଗୋଟିଏ ଶ୍ଲୋକ ହିଁ ସମ୍ପୂର୍ଣ୍ଣ ରାମାୟଣ କଥାକୁ କହିଥାଏ। ବର୍ତ୍ତମାନ ଆମେ ଯେଉଁ ଦୁଇଟି ଅନୁଚ୍ଛେଦକୁ ପଠନ କଲେ, ସେ ସମ୍ବନ୍ଧରେ କିଛି ଆଲୋଚନା କରିବା। ଦଶରଥ ଅଯୋଧ୍ୟା ନଗରୀର ରାଜା, ଯାହାଙ୍କର କୌଶଲ୍ୟା, କୈକେୟୀ, ସୁମିତ୍ରା ନାମରେ ତିନି ରାଣୀ ଏବଂ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ନାମରେ ଚାରି ପୁତ୍ର ଥିଲେ। କୌଶଲ୍ୟାଙ୍କର ସନ୍ତାନ ଥିଲେ ରାମଚନ୍ଦ୍ର, ଯିଏ ଚାରି ଭାଇଙ୍କ ମଧ୍ୟରେ ବଡ଼ ଥିଲେ। କୈକେୟୀଙ୍କର ପୁତ୍ର ଥିଲେ ଲକ୍ଷ୍ମଣ ଏବଂ ସୁମିତ୍ରାଙ୍କର ପୁତ୍ର ଭରତ ଏବଂ ଶତ୍ରୁଘ୍ନ ଥିଲେ। ଏ ସମ୍ପର୍କରେ ମଧ୍ୟ ଆମେ ଅନେକ କଥା ଦୂରଦର୍ଶନରୁ ମଧ୍ୟ ଏ ରାମାୟଣ କାହାଣୀ ବିଷୟରେ ଆମେ ଅନେକ କିଛି ଦେଖିଛନ୍ତି। ଯେତେବେଳେ ଦଶରଥ ବୃଦ୍ଧ ହୋଇପଡ଼ିଛନ୍ତି, ରାଜ୍ୟ ସମ୍ଭାଳିବାକୁ ଅସମର୍ଥ, ସେତେବେଳେ ସେ ତାଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ରାଜ୍ୟଭାର ଦେବେ ବୋଲି ସ୍ଥିର କଲେ। ରାମଙ୍କର ସଦ୍ଗୁଣରେ ପ୍ରଜା, ଅଯୋଧ୍ୟା ନଗରୀର ସମସ୍ତ ପ୍ରଜା ଏତେ ଖୁସି ଥିଲେ ଯେ ରାତି ପାଇଲେ ରାମଚନ୍ଦ୍ର ଅଭିଷେକ ହେବେ। କିନ୍ତୁ ଏହି ସମୟରେ ମାତା କୈକେୟୀ ଦୁଷ୍ଟଦାସୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ି ଦଶରଥଙ୍କୁ ଦୁଇଟି ବର ମାଗିଥିଲେ। କାହିଁକି ନା ପୂର୍ବେ ଦଶରଥ ମୃତ୍ୟୁ ମୁଖରେ ପଡ଼ିଥିବା ସମୟରେ ରାଣୀ କୈକେୟୀ ତାଙ୍କୁ ସେବା ଶୁଶ୍ରୂଷା କରି ଆରୋଗ୍ୟ ଲାଭ କରାଇଥିଲେ। ତେଣୁ ତାଙ୍କ ସେବାରେ ସନ୍ତୁଷ୍ଟ ହୋଇ ଦଶରଥ ତାଙ୍କୁ ଦୁଇଟି ବର ଦେବେ ବୋଲି ଶପଥ କରିଥିଲେ। ସେହି ବର ଦୁଇଟିକୁ ମା କୈକେୟୀ ରାମଚନ୍ଦ୍ର ରାଜା ହେବା ପୂର୍ବରୁ ମାଗିନେଲେ। ଭରତ ଅଯୋଧ୍ୟାର ରାଜା ହୁଅନ୍ତୁ ଆଉ ରାମଚନ୍ଦ୍ର 14 ବର୍ଷ ବନବାସକୁ ଗମନ କରନ୍ତୁ। ଯେତେବେଳେ ଏହି ଖବର ସମଗ୍ର ଅଯୋଧ୍ୟା ନଗରୀରେ ପ୍ରଚାରିତ ହୋଇଗଲା, ସମଗ୍ର ଅଯୋଧ୍ୟାବାସୀ ଦୁଃଖରେ ଭାଙ୍ଗି ପଡ଼ିଲେ। ଘରେ ଘରେ କ୍ରନ୍ଦନର ସୁଅ ଛୁଟିଲା। ଏଇ ଯୋଉ ଆମେ ଦୁଇଟି ଅନୁଚ୍ଛେଦ ପଢ଼ିଲେ, ତା ସମ୍ପର୍କିତ ଆମେ କାହାଣୀଟିକୁ ଶୁଣିଲେ। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଅନୁଚ୍ଛେଦ ଗୁଡ଼ିକୁ ପଠନ କରିବା।